ଜୟ ଶ୍ରୀରାମ। ଦେଖିବ, ତୁଳସୀ ରାମାୟଣରେ ଠାକୁର ଗୋଟିଏ ଚୌପାଇ କଥା କହୁଛି ଯେ କରନ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରେ ତସ ଫଲ ଚାଖା। ତେଣୁ ସଂସାରରେ, କର୍ମମୟ ସଂସାରରେ କର୍ମକୁ ସେ ବହୁତ ପ୍ରାଧାନ୍ୟ ଦିଆଯାଇଛି ଯେ କର୍ମ ଦ୍ୱାରା ତୁମେ ଭାଗ୍ୟ ତିଆରି ହୁଏ, ଭାଗ୍ୟ ଦ୍ୱାରା କର୍ମ ତିଆରି ହୁଏ ନା, କର୍ମ କଲା ପରେ ଭାଗ୍ୟ ତିଆରି ହୁଏ। ତେଣୁ ଆମେ ଯେତେ ଭଲ କର୍ମ କରୁଥିବା, ତାହେଲେ ଆମ ଭାଗ୍ୟ ସେତିକି ଭଲ ହେଉଥିବ। ଯଦି ବା ପୂର୍ବଜନ୍ମରେ ଭାଗ୍ୟ ଖରାପ ଥାଏ, ତଥାପି ଏ କର୍ମ ସେଇ ଭାଗ୍ୟକୁ ଲାଘବ ବି କରିପାରିବ। କିନ୍ତୁ କର୍ମ ନକରି ଆଳସ୍ୟତା ଯେ ସବୁଠାରୁ ସଂସାରର ପାପ, ମହାପାପ। ଆଳସ୍ୟତା, ବସି ଖାଇବା, କର୍ମ ନ କରିବା, ଇଏ ହେଉଛି ସବୁଠାରୁ ବଡ଼ ବୋଝ କାହାର? ପୃଥିବୀ ମାଆର। ପୃଥିବୀ ମା ବି ସେ ମାନେ ରାକ୍ଷସଙ୍କର ଭାରକୁ ସହିବ, କିନ୍ତୁ ଅଳସରେ ବସି ଖାଉଥିବା ଲୋକର ଭାରକୁ ସେ ସହିପାରିବ ନାହିଁ। ଅର୍ଥାତ୍ 60 ବର୍ଷ ଭିତରେ ବା 65 ବର୍ଷ ଭିତରେ ଯେଉଁ ଖଟିବାର ସମୟ ଭିତରେ, ତାର ତ ବାର୍ଦ୍ଧକ୍ୟରେ ନୁହେଁ, ବୁଝାଉଛି। ଆଉ ବାର୍ଦ୍ଧକ୍ୟରେ ବି ଯଦି ଯେତେବେଳେ କର୍ମ ତା ପାଇଁ କଷ୍ଟ ହେଇଗଲା, ସେତେବେଳେ ରାମନାମକୁ ପ୍ରାଧାନ୍ୟ ଦିଆହେଇଛି ଯେ ସେଇ ସମୟରେ ତୁମେ ରାମନାମକୁ ସ୍ମରଣ କରିବା। ଅର୍ଥାତ୍ ବାର୍ଦ୍ଧକ୍ୟ ସମୟରେ ଯଦି ରାମନାମ ନ ସ୍ମରଣ କରିବା ଆଉ ଯୁବକରୁ ଯେଉଁ ପୌଢ଼ ଭିତରେ ଯଦି ଆମେ ନ ଖଟିବା, ତାହେଲେ ଭଗବାନ କତିରେ ତୁମେ ଦୋଷୀ ହେଇଯିବ ବା ଠାକୁ ମାଆଙ୍କ କତିରେ କ'ଣ ହେବ? ତୁମେ ମାନେ ପୃଥିବୀ ମାଆଙ୍କ ଉପରେ ବୋଝ ହେଇଯିବ। ମୁଁ ଆଜି ସେଇ ପ୍ରତି ଗୋଟେ ଛୋଟିଆ କାହାଣୀ କହୁଛି, ସେ କାହାଣୀକୁ ବୁଝ। ଥରେ ମରୁଭୂମିରେ ଗୋଟେ ଯାତ୍ରୀ ଯାଉଥିଲେ, ବୁଝିଲେ କି? ମରୁଭୂମିରେ କ'ଣ ଅଭାବ ଥାଏ? ପାଣି ଥାଏ ନା ନାହିଁ? ତେଣୁ ସେ ଗୋଟେ ଏମିତି ଅବସ୍ଥାରେ ପଡ଼ିଲେ, ସେ ଭଗବାନଙ୍କୁ ଡାକିଲେ ଯେ ଭଗବାନ, ଏ ମରୁଭୂମି ତ କଲ କଲ, କିନ୍ତୁ ଏ ଯେଉଁ ପାଣିଟେ ବ୍ୟବସ୍ଥା କରନ୍ତୁନି ପିଇବା ପାଇଁ, ବୁଝିଲେ? ମରୁଭୂମିରେ ଯାଉଥିବା ବ୍ୟକ୍ତି ଜଣକ ବସିକି ଶୋଷ ହେଉଛି ନା, ତେଣୁ ସେ 4-5 ଫେରା ଗଲା ପରେ ଦେଖିଲେ ଗୋଟେ କୂଅ, ବୁଝିଲେ? ଦେଖିଲେ ଗୋଟେ କୂଅ ଅଛି। ଆଉ କୂଅକୁ ଅନେଇଲେ ଯେ ଭାରି ଖୁସି ଲାଗୁଛି, ପାଣିଟା ଅଛି, ହେଲା କି ହେଲା ନା ନାହିଁ? କିନ୍ତୁ ତାପରେ ବସିକି ସେଠି ଚିନ୍ତା କଲେ ଯେ କୂଅରୁ ପାଣିଟା କେମିତି କାଢ଼ିବି? କୂଅଟା ସିନା ଦେଖାହେଉଛି, କିନ୍ତୁ ମୁଁ କୂଅରୁ ପାଣି କେମିତି କାଢ଼ିବି? ହଠାତ୍ ଦେଖିଲେ ଗୋଟେ ବାଲ୍ଟି ଆସିକି ଥୁଆ ହେଇଛି। ବାଲ୍ଟିଟା ଆସିଗଲା। ଫେର୍ ସେ ଦେଖିଲେ, ପୁଣି ଦେଖିଲେ ଯେ ଇଏ ବାଲ୍ଟି ସିନା ହେଲା, କାଢ଼ିବି କେଉଁଥିରେ? ହଁ, ଦଉଡ଼ିଟେ ଦରକାର। ତେଣୁ ଦେଖିଲା ଦଉଡ଼ିଟେ ବି ଆସି ପହଞ୍ଚିଲା। କୂଅ ଆସିଗଲା, କୂଅରେ ପାଣି ଥିଲା, ବାଲ୍ଟି ଆସିଲା, ଦଉଡ଼ି ବି ଆସିଲା। ତାପରେ ସେ କହୁଛି ଯେ କିଏ କାଢ଼ିଦେବା ପାଇଁ ଟିକେ ମିଳନ୍ତା କି? ଦେଖ ଯେ ଆପରେ ଆଉ କିଏ ଗୋଟେ ମିଳନ୍ତା କି କାଢ଼ିଦେବା ପାଇଁ? ସେ ଭାବିଲାଣି ନିଶ୍ଚୟ ଆଉ ଜଣକୁ ପଠେଇବେ, କାରଣ ଯିଏ କୂଅ ଦେଇଛି, ଦଉଡ଼ି ଦେଉଛି, ବାଲ୍ଟି ଦେଉଛି, ଆଉ ଲୋକଟା ଦେବନି କି? ତ ପଛପଟରୁ ଶବ୍ଦ ଦେଖିଲା, କହିଲା ନିଶ୍ଚୟ କିଏ ଆସୁଛି। ଅନେଇଦେଲା, ଗୋଟେ ସିଂହ ଛିଡ଼ା ହେଇଛି। ମାନେ ବାଲ୍ଟି ଫୋପାଡ଼ିଲା, ଇଏ ପାଣି ଶୋଷ ଛାଡ଼ିଲା, କ'ଣ କଲା? ଦୌଡ଼ିଲା। ଦୌଡ଼ି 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 କେତେ ବାଟ ଗଲା? ମରୁଭୂମି ପାର ହେଇଗଲା। ବୁଝି ହେଉଛି ନା ନାଇଁ? ତାର ଅର୍ଥ ନୁହେଁ ଯେ ଭଗବାନ ତୁମ କଥା ସବୁବେଳେ ମାନୁଥିବେ, ଆବଶ୍ୟକ ଅନୁସାରେ ଦେଇଥିବେ। ତାପରେ କର୍ମ କରିବ, ଖାଇବ ନା କେମିତି? କାହାକୁ କର୍ମ ଦେଇନାହାନ୍ତି କହୁନ? ହାତ ଦେଇନାହାନ୍ତି, ଗୋଡ଼ ଦେଇନାହାନ୍ତି, ନା ବିଲ ଚାରି ଗୁଣ୍ଠୁ ଦେଇନାହାନ୍ତି, ନା ମନୋବୁଦ୍ଧି ଦେଇନାହାନ୍ତି, ନା କ'ଣ? ତାପରେ ଯଦି ଆମେ ବସିବା, ଆଉ ଜଣେ କିଏ ଅଛି, ସିଏ ବି ତୁମକୁ ଖୋଇଦେବ, ତାହେଲେ ସେଠି କ'ଣ କରିବେ? ସିଂହ ମରିବାକୁ ପଡ଼ିବ ତୁମକୁ। ମାନେ ସେଇ ଫେରେ ବଳ ଥିଲା, ଦୌଡ଼ିଲା ନା ନାହିଁ? କୁଆଡ଼େ ହେଲା ସେ ବଳ? ଦୌଡ଼ିକି ପାର ହେଇଗଲା ମରୁଭୂମି, ନା ଶୋଷ ହେଲା ନା ଭୋକ ହେଲା। ବୁଝି ହେଉଛି ନା ନାହିଁ? ଆଉ ଗୋଟେ ଛୋଟିଆ କାହାଣୀ ଦେଉଛି, ଅଳ୍ପ ସମୟ ହେଇଯାଉଛି ବୋଲି ଆଉ ଗୋଟେ କାହାଣୀ କହୁଛି। ଅଯୋଧ୍ୟାରେ ଗୋଟେ ମନ୍ଦିର ନାଁ ଅଛି ରାମ ଟିକିଲି ମନ୍ଦିର। ତାଙ୍କ ନାଁ ହେଉଛି ରାମ ଟିକିଲି ମନ୍ଦିର। ତାର ଅଯୋଧ୍ୟାରେ ଆମେ ଠାକୁରଙ୍କ ଯିବା ବହୁ ପରେ, ଠାକୁର ଜନ୍ମ ହେବାର ବହୁ ପର, ଅର୍ଥାତ୍ ଠାକୁରଙ୍କ ଜନ୍ମ ହେବାର 5000 10,000 ବର୍ଷ ପରେ ସେ ମନ୍ଦିରରେ, ସେ ମନ୍ଦିରର ସ୍ୱତନ୍ତ୍ରତା ଏହା ଥିଲା, ସେଠି ରାମ, ଲକ୍ଷ୍ମଣ, ସୀତା ଥିଲେ, ଶତ୍ରୁଘ୍ନ ଥିଲେ, ଭରତ ଥିଲେ, ଦଶରଥ ଥିଲେ, କୌଶଲ୍ୟା ଥିଲେ, ଅର୍ଥାତ୍ ତାଙ୍କ ପରିବାର ସବୁ ସେଥିରେ ମୂର୍ତ୍ତି ଭାବରେ ଥିଲେ। ତେଣୁ ବଡ଼ ମନ୍ଦିର, ତାର ସେମିତି ବେଢ଼ା, ଆଉ ବହୁ ସାଧୁସନ୍ଥ ସେଠି ରହୁଥିଲେ। କିନ୍ତୁ ସାଧୁସନ୍ଥ ଚଳିବା ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା। ଖାଲି ବ୍ୟବସ୍ଥା ଏଇଆ ଥିଲା ଯେ ଯିଏ ଦର୍ଶନୀ ଆସିବେ ବା ଯେଉଁମାନେ ଠାକୁରଙ୍କ ଦର୍ଶନ ପାଇଁ ଆସିବେ, ସେ ଯାହା ଦାନ କରିବେ ଚଳିବେ, ବୁଝିଲେ? ତେଣୁ ପ୍ରତ୍ୟେକ ଦିନ ଦାନ ବକ୍ସ ଖୋଲା ହେବ, ଯେ ଯେଉଁ ପଇସା ବାହାରେ ସେ ସଉଦା ଆସେ, କୌଣସି ଗୋଟେ ଗ୍ରୋସରୀ ଦୋକାନରୁ ଆସିଲେ ରୋଷେଇ ହୁଏ, ଠାକୁରଙ୍କୁ ପ୍ରସାଦ ଦିଆଯାଏ, କଥା ହୁଏ। ଏଇଟା ଗୋଟେ ଦୈନିକ ଜୀବନ। କିନ୍ତୁ ତାଙ୍କର ସେ ମୁଖ୍ୟ ବାବା ଥିଲେ କିଏ ନା ରାମଚନ୍ଦନ, ତାଙ୍କ ନାମ ଥିଲା ରାମଚନ୍ଦନ ମହାରାଜ।
ତାଙ୍କ ନାଁ ଥିଲା ରାମଚନ୍ଦନ ମହାରାଜ। ଇଏ ଆସି ସବୁ କହିଲେ, ବାବା, ଇଏ 3 ଦିନ ହେଲାଣି ଏତେ ଝଡ଼ି ବର୍ଷା ଲାଗି ରହିଛି, ଆଉ କେହି ଜଣେ ଦର୍ଶନ କରିବା ପାଇଁ ଆସୁନି। ଆଜି ଦାନ ବାକ୍ସ ଖୋଲିଲେ ବି ପଇସା ନାହିଁ, ଆଉ ମଠରେ ଆଜି କେମିତି ପ୍ରସାଦ ହେବ? ସେ କହିଲେ, ଏତେ ବଡ଼ ଅଡ଼ୁଆ କଥା, ଆମର ତ ସେମିତି ବ୍ୟବସ୍ଥା ନାହିଁ। ସେ ଗ୍ରସରୀ ଦୋକାନକୁ ଯାଅ, ଯେ ଆମକୁ ଦେଉଛି ପ୍ରତିଦିନ ଚାଉଳ ଯାଇ ଯାହା ଅଟା, ତାକୁ କହିବ ଦିନେ 2 ଦିନ ପାଇଁ ବାକି ଦେଉ, ଫେର ଆମେ ତ ପଇସାଟା ସୁଝିଦେବା। ବୁଝିହେଲା ନା ନାହିଁ? ସେଇଠୁ ସିଏ କ'ଣ କଲେ, ତାଙ୍କ କଥା ମାନିକି ସେ ଗ୍ରସରୀ ଦୋକାନକୁ ଗଲେ। ସେ ଗ୍ରସରୀ ଦୋକାନରେ ଯାଇକି କିଛି ସାଧୁ ବସିଲେ। କହିଲେ, ଏମିତି ମହାରାଜ ପଠେଇଛନ୍ତି, ଆପଣ ଦିନେ 2 ଦିନ ପାଇଁ ସଉଦା ଦିଅନ୍ତୁ, ଆମେ ପଇସା ଦେଇଦେବୁ। ସେ କହିଲେ, ନାଇଁ, ଆଜିକି ମୁଁ 50 ବର୍ଷ ହେଲା ମୁଁ ବେପାର କରୁଛି, ମୋତେ 70 ବର୍ଷ ହେଲାଣି, ମୁଁ ଦିନେ କାହାକୁ ବାକି ଦେଇନି ବା ସେ ମହାରାଜଙ୍କୁ ବାକି ଦେଇନି, ତେଣୁ ମୁଁ ବାକି ଦେବି ନାହିଁ। ରୋକଠୋକ ମନା କଲା, ମୁଁ ବାକି ଦିଏ ନା, ବାକି ଦେବି ନା। ଇଏ ଫେରି ଆସିଲେ। ଫେରି ଆସିକି କହିଲେ, ଯାହାହେଲେ ତ ରାତିରେ ଟିକେ ପ୍ରସାଦ ନହେଲେ କେମିତି? ଆମେ 2 ଟାଇମ୍ ସିନା ହେଲାନି, ଗୋଟେ ଟାଇମ୍ ଆଉ ଗୋଟେ ଟାଇମ୍ ତ ପ୍ରସାଦଟା ଦରକାର ନା ନାହିଁ? ଠାକୁରଙ୍କର ଭୋଗ ହେଉନି। ସେଠୁ ମହାରାଜଙ୍କୁ କହିଲେ। ମହାରାଜ କହିଲେ, ଆଉ ଏଥିରେ କିଛି କରିବାର ନାହିଁ, ତୁମେ ପବିତ୍ର ପାଣି ନେଇ ଆସ, ଯେଉଁ ପାଣି ଆମେ ପିଉଛନ୍ତି, ନେଇ ଚାଲ, ଠାକୁରଙ୍କୁ ଥୋଇକି ସେଇଥିରେ ତୁଳସୀ ପକାଇଦେବା, ପାଣି ଲାଗି ହେଇଯିବ, ଆମେ ବି ସେ ପାଣି ପିଇ ଦେଇ ଶୋଇପଡ଼ିବା, ଆଉ କ'ଣ ଅଛି, ଆଉ କ'ଣଟା କରିବା କ'ଣ ଏବେ? ସମସ୍ତେ ତାଙ୍କ କଥା ମାନିଲେ। ସେ ପାଣି ଲାଗି ହେଲା, ଆଉ ସମସ୍ତେ ନେଇକି ପିଆ ପିଇ କରି ଶୋଇପଡ଼ିଲେ। କିନ୍ତୁ ଶେଷରେ ତାଙ୍କ ମହାରାଜ ଯାଆନ୍ତି ପହଡ଼ ପକାଇବା ପାଇଁ। ତେଣୁ ପହଡ଼ ପକାଇଲା ବେଳେ ସେ ଭଜନ ଟିକେ ଗାଆନ୍ତି 10-15 ମିନିଟ୍ର। ତାପରେ ତାଙ୍କର ଗୋଟେ ପାଟ କପଡ଼ାରେ ପହଡ଼ ଟିକେ ପକାଇ ଦିଅନ୍ତି, ପଳେଇ ଆସନ୍ତି। ତେଣୁ ସେ ତାକୁ କହିଲେ, ଠାକୁର, ଆଉ ତ କିଛି ନାହିଁ, ଜଳ ଟିକେ ଆହାର କରିବେ, ଆମେ ସେ ଜଳ ପିଇକି ଶୋଇବୁ, ଆଉ କ'ଣଟା କରିବା, ଆପଣ କ୍ଷମା କରିଦେବେ, ଆଉ ତ ହେଇପାରିଲାନି। ଇଏ ବି ଶୋଇପଡ଼ିଲେ। ରାତି 12ଟା ପରେ ସେ ଯେଉଁ ଦୋକାନୀ କବାଟକୁ ଠକ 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 ବାଜିଲା। ଦୋକାନୀ ଚିନ୍ତା କଲା, କିଏ 12ଟା ପରେ? ବୋଧେ ସେଇ ତାଙ୍କରି ଆଜି ନେଇନଥିଲେ, ସଉଦା ଫେରେଇ ଦେଇଥିଲେ, ସେ ବାଦ ଦଳ ଆସିଥିବେ। କିନ୍ତୁ ଦେଖିଲା ବେଳକୁ ଜଣାପଡ଼ିଲା ଯେ ହସାହସି ହେଉଛନ୍ତି ଛୋଟ ପିଲା। କିନ୍ତୁ ଛୋଟ ପିଲା ସବୁ ହସାହସି ଖେଚରାମି କରନ୍ତି ସେଇ ଟାଇପ୍ରେ, ହେ ଖୋଲ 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 ଏମିତି କହୁଛନ୍ତି। କହିଲେ, ଛୋଟ ପିଲା ଗୁଡ଼ା ରାତି 12ଟା ବେଳେ? ସବୁ ସେ ଆସି କବାଟ ଖୋଲିଦେଲା ବେଳକୁ 4 ଜଣ ଛୋଟ ଛୋଟ ପିଲା ଛିଡ଼ା ହେଇଛନ୍ତି। ବୁଝିହେଉଛି? ଛୋଟ ଛୋଟ 10-12 ବର୍ଷର ପିଲା ଛିଡ଼ା ହେଇଛନ୍ତି। କହୁଛନ୍ତି, ଏଇ ଦିଅ ଆମକୁ ସଉଦା ଦିଅ। ସେ କହିଲେ, କାହିଁ ସଉଦା ଦେବି? କହିଲା, ଆଉ ଠାକୁର, ଆମ ଠାକୁର ଉପାସ ରହିବେ? ଆମେ ସେ ଆଶ୍ରମର ପିଲା, ଆମକୁ ପଠେଇଥିଲେ ମହାରାଜ, ତୁମେ ଦେଲନି, ବଡ଼ ବଡ଼ ବାବା ଆସିଥିଲେ, ଆମେ ଆସୁଛୁ, ଦିଅ। ସେ କହିଲା, ପଇସା ଦେଲେ ଦେବି। କହିଲା, ପଇସା ଆମେ ଆଣିଛୁ। କହିଲା, ପଇସା କାହିଁ ଦେଉନ? ସେଠୁ ସେ ପାଟ ଲୁଗାଟାକୁ କହିଲେ, ଆରି କାନିରେ ବନ୍ଧା ହେଇଛି, ନିଅ। ସେ ଯେତେବେଳେ ଖୋଲିଲା ପାଟ କପଡ଼ାର ସେ କାନିର ଗଣ୍ଠିଟାକୁ, ଦେଖିଲା ଯେ 1600 ରୂପା ମୁଦ୍ରା ପଇଛି। କେତେ? 1600। ମାନେ ଚମକି ପଇଲା। କହିଲେ, 1600 ସ୍ୱର୍ଣ୍ଣ ମୁଦ୍ରା ଏ ଛୁଆ ପାଇଲେ କେଉଁଠୁ? ହେଇଥିବ ବାଜି ବୋଧେ ତାର ସଞ୍ଚୟ ରଖିଥିଲା, ଦେଲେ ତ ଅଳ୍ପ ଦେଇଥାନ୍ତା। କହିଲେ, ନାଇଁ ନାଇଁ, ଆମ ମହାରାଜ କହିଛନ୍ତି 1600 ଟଙ୍କାର ତୁମେ ସଉଦା ଦେବ। କହିଲେ, 1600 ଟଙ୍କାର, 1600 ଇଏରେ ତ ମୁଁ 16 32 ବର୍ଷ ଦେଲେ ବି ତୁମ ପଇସା ସୁଝିବ ନାହିଁ, ରୂପା ମୁଦ୍ରା ନା। ତେଣୁ 16 ବର୍ଷ ତ ତୁମକୁ ତ ସଉଦା ଦେଲି, ମୋ ଦୋକାନ, ମୋରି ଭଳିଆ ଦୋକାନ 16ଟା ଦୋକାନ ଯଦି ହେବ ବି ସେ ଲାଗିବନି। ଆଉ ଏତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ମୁଁ ସଉଦା ଦେଉଥିବି? କହିଲେ, ହଁ, ମନ୍ଦିର ଅଛି, ଯେଉଁ ବାବା ଆସିବେ, ତୁମର କାମ ହେଉଛି ଦେବ। ଆମର 20 ବର୍ଷ ହଉ 30 ବର୍ଷ, ତୁମର କ'ଣ ହେଲା? କହିଲା, ହଉ ଠିକ୍ ଅଛି, ମୁଁ କାଲି ସକାଳୁ ସଉଦା ପଠେଇଦେବି। ସେଠୁ ଇଏ ପିଲା ତାଙ୍କର ପଳେଇଗଲେ। ଭୋର ଭୋର ହେଇଗଲା, ସବୁ ଉଠିଲେ, ଉପାସ ରହିଛନ୍ତି। ତାର ମୁହାଁ ମୁହଁ ଧୁଆ ଧୁଇ କଲାବେଳକୁ ଦେଖିଲା ବେଳକୁ ଗୋଟେ ବଳଦ ଗାଡ଼ି ଲାଗିଲା ବୋଝେଇକି। ଆରେ କ'ଣ ବଳଦ ଗାଡ଼ି ପଶିଲା ବେଡ଼ା ଭିତରୁ? ଦେଖ ଦେଖ ନା, ସବୁ ନଦା ହେଇକି ଆଇଛି, ଚାଉଳ, ଅଟା, ଚିନି, ଡାଲି ସବୁ। କହିଲେ, ଇଏ କେଉଁଠୁ ଆସିଲା? ସେଠୁ ସେ ଗାଡ଼ିରୁ ଓହ୍ଲେଇଲା କିଏ? ଆଁ, ସେ ଦୋକାନୀ ଓହ୍ଲେଇଲା। ଯାଇକି ମହାରାଜ କହିଲା, ମହାରାଜ କ୍ଷମା କରିବେ, ଆଉ ମୁଁ ତ ଲୋଭୀ ଲୋକ, ଆଉ ମୁଁ ତ ବାକି ଦିଏ ନା, କାଲି ଦେଇନଥିଲି, ଫେର ରାତିରେ ଆପଣ 4ଟା ଛୁଆଙ୍କୁ ପଠେଇଲେ, ସିଏ ଗଲେ ଯାଇକି ମୋତେ ଟଙ୍କା ଦେଲେ, ମୁଁ ଏଇ ସଉଦା ନେଇକି ଆଇଛି। ସେ ଟଙ୍କା ତ ନୁହଁ, ମୋତେ 1600 ଦେଇଛନ୍ତି ରୂପ ମୁଦ୍ରା, ମୁଁ ଏଇ ସେ 16 ବର୍ଷ ଆପଣଙ୍କୁ ଦେବି ବି ସେ ପଇସା ସୁଝିବ କି ନାହିଁ? ମହାରାଜ କହିଲେ, ନାଇଁ, ଆମର ତ ସେଭଳିଆ ପିଲା ନାହାନ୍ତି, ମୁଁ କାହାକୁ ପଠେଇନି, ଏଇଟା ତ ଘଟଣା ସେମିତି କିଛି ନାହିଁ, ମୁଁ ତ ପଇସା କେଉଁଠୁ ଆସେ ନା, ମୁଁ ଦେବି କେଉଁଠି? ତମେ ବୋଧେ ଭୁଲ କହୁଛ କିଛି। କହିଲେ, ଭୁଲ କ'ଣ? ମୁଁ ତ 1600 ମୁଦ୍ରା ରଖିଛି, ଆଉ ମୁଁ ଆ ଦେହରେ ଭୁଲ କେମିତି ହେଲା? ମୁଁ ତ ସଉଦା ନେଇକି ଆଇଛି। କହିଲେ, ନାଇଁ, ମୋର ସେମିତି ନାଇଁ ନାଇଁ, ଆମର ବିଶ୍ୱାସ ହେଉନି, ଏଇଟା ଭୁଲ କଥା। କହିଲା, ବିଶ୍ୱାସ ହେଉନି ତ ଏଇ ପାଟ ଦେଖନି କାହାର? ପାଟଟା ଯେତେବେଳେ ଦେଖିଲେ, କହିଲେ, ଇଏ ତ ମୁଁ ପାଟଟା ଦେଇଥିଲି କ'ଣ ଠାକୁରଙ୍କୁ, ଏତେ ତା ପାଖକୁ ଗଲା କେମିତି? ମନ୍ଦିର ଖୋଲିକି ଦେଖିଲା ବେଳକୁ ପାଟ ବି ନାହିଁ। ତାହେଲେ ଭୋ ଭୋଇ କାନ୍ଦିଲେ।
ସେ ପଚାରୁଛି, ଆରେ କାନ୍ଦୁଛ କାହିଁକି ମହାରାଜ? କହିଲେ କାନ୍ଦୁଛି ଯେ ଏଇ ମୋ ଠାକୁର ଯାଇଥିଲେ ତମ ପାଖକୁ ଏ ପାଟ ପଇସା ନେଇ। କହିଲେ ଏଇ ଯେଉଁ ଚାରିଜଣ ପିଲା ଠାକୁର ଯାଇଥିଲେ? କହିଲେ ଆଉ କିଏ ହେଇଥିବ, ପାଟ ତ ନାହିଁ ତାଙ୍କର, ଆଉ ପଇସା ତ ମନ୍ଦିରରେ ନାହିଁ, ସେ ଏତେ ପଇସା ଧରିକି ଆପଣଙ୍କୁ ଦେଲେ, ଆଉ କିଏ ସେ ଠାକୁର? ସେଟା ହାଉଳି ଖାଇଲା ବେଶୀ କିଏ? ଦୋକାନ। ଆରେ ଯାଇଥିଲେ ଯାଇଥିଲେ, ମୁଁ ତାଙ୍କୁ ସଉଦା କଲି, ସବୁ କଲି, ମୁଁ ଟିକେ ଦଣ୍ଡବତ ବି ହେଲିନି। ମହାରାଜ ଆହୁରି ବିକଳ ହେଇ କାନ୍ଦୁଛନ୍ତି, ଆରେ ତୁ ଦଣ୍ଡବତ ହେଲୁନୁ, ତୁ ଆଖିରେ ଦେଖିଲୁ? ଆରେ ମୁଁ ତ 40 ବର୍ଷ ହେଲାଣି ଏଠି ମହାରାଜ ହେଇକି ବଇଛି, ମୁଁ ଦିନେ ଠାକୁରଙ୍କୁ ଦେଖିନି। ସେ କହିଲା ମୁଁ ଆଖିରେ ଦେଖିଛି ମହାରାଜ। କହିଲେ କେମିତି ନା ସୁନ୍ଦର ପିଲା ଚାରିଟା। କହିଲା ତୋ ବହୁତ ଭାଗ୍ୟ। କହିଲା ବହୁତ ଭାଗ୍ୟ ନୁହଁ, ଭାଗ୍ୟ ଆଜିଠାରୁ ବଦଳିବ। କହିଲେ କ'ଣ? ନା ପାଦକୁ ଧରି ଶୋଇଲା। କହିଲା ମୋତେ ଆଜି ବାନା ଦେଇଦିଅ, ମୁଁ ଆଉ ଦୋକାନ କରିବି ନାହିଁ। ଯେଉଁ ଆଖି ଠାକୁରକୁ ଦେଖି ସାରିଲାଣି ଆଉ ସେ ବିଲକୁଲ ସେ ଦେଖିବି ନାହିଁ ସେ ଦୋକାନ। ସେ ବାନା ନେଇଗଲା, ବାନା ନେଇକି ବିରାଟ ସାଧୁ ହେଇଗଲା। ତାଙ୍କ ନାଁ ବି ଅଛି ସାଧୁ ତାଲିକାରେ। କିନ୍ତୁ ଏଇ ଯେଉଁ ମହାରାଜ ରାତିରେ ଠାକୁରଙ୍କ କତିକି ପ୍ରସାଦ ଦେଇ ସାରିଲା ପରେ ଯିବେ ପଡ଼ ପକାଇବା ପାଇଁ ନା, ପଡ଼ ପକାଇବେ, ନୂଆ କପଡ଼ା କିଣା ହେଲା, ପଡ଼ ପଡ଼ିବ। କାନ୍ଦିଲେ ଠାକୁରଙ୍କ କତିରେ, ବହୁତ କଥା କହିଲେ, ପ୍ରାର୍ଥନା ବୋଲିଲେ। କହିଲେ ଠାକୁର ଅଛନ୍ତି, ଆପଣ ଠିକ୍ ସବୁ କଥା ବୁଝିଲେ, ଏମିତି ମୋର କ'ଣ ଅପରାଧ ହେଲା? ମୁଁ 40 ବର୍ଷ ଧରି ଆପଣଙ୍କୁ ସେବା କଲି, ଦିନେ ଦର୍ଶନ ଦେଲନି, ଆଉ ଏତେ ପୁଣ୍ୟ ସେ ଦୋକାନ ଥିଲା, ଆପଣଙ୍କୁ ଦେଖିଲା। ୟା କହିକି ବହୁତ ଭାବ ବିକଳ ଆସିଗଲା, ମାନେ ପ୍ରେମ ଅବସ୍ଥା ଆସିଗଲା, ଲୁହ ଭୋ ଭୋଇ କାନ୍ଦିଲେ ଠାକୁରଙ୍କ କତିରେ। କାନ୍ଦୁ କାନ୍ଦୁ ମୂର୍ଚ୍ଛା ହେଇଗଲା। ମୁଁ କହିନି, ବେଳେବେଳେ ମୂର୍ଚ୍ଛିତ ଅବସ୍ଥା ଆସିଯାଏ, ପ୍ରେମରେ ହଉ ଜ୍ଞାନରେ ହଉ। ଯେତେବେଳେ ମୂର୍ଚ୍ଛିତ ଅବସ୍ଥା ଆସିଗଲା, ମୂର୍ଚ୍ଛା ହେଇ ପଡ଼ିଗଲା। ତାପରେ ସେ ଦେଖୁଛନ୍ତି ଠାକୁର ବାହାରିଲେ, ସବୁ ସମସ୍ତେ ତାଙ୍କ ବଂଶ ବାହାରିକାକୁ ଉଠେଇଲେ, ମୁହଁ ପୋଛିଦେଲେ, ଲୁହ ପୋଛିଦେଲେ, ହେଲା କି ସବୁ ପ୍ରକାର ବିଞ୍ଚିଣି କରିଦେଲେ। କହିଲେ ନାଇଁ ନାଇଁ, ତୁମେ ଏତେ ମୂର୍ଚ୍ଛିତ ହୁଅ ନା, ଧୈର୍ଯ୍ୟ ଧର, ଆମେ ବି ଦର୍ଶନ ଦେଉଛୁ। କିନ୍ତୁ କଥା ହେଉଛି ଦର୍ଶନ ଦେଲେ ଯେ ତୁମେ ବଞ୍ଚିଯିବ ତା ନୁହଁ, ତୁମେ ମୂର୍ଚ୍ଛିତ ବି ହେବ। ତେଣୁ ଯେଉଁ ପରିମାଣରେ ଯେତିକି ଭାବରେ ମୋତେ ଜାଣିବ ସେଇ ଭାବରେ ହିଁ ସେତିକି ତୁମକୁ କୃପା କରିବି। ପୂର୍ଣ୍ଣ କୃପା ବା ପୂର୍ଣ୍ଣ ଭାବରେ ମୋତେ ଦେଖିଲେ ତୁମେ କେବେ ଧୈର୍ଯ୍ୟ ଧରି ରହିପାରିବ ନାହିଁ। ତେଣୁ ମୁଁ ଦର୍ଶନ ଦେଉନଥିଲି, ତେଣୁ ତୁମେ ମୂର୍ଚ୍ଛିତ କରେଇକି ଦର୍ଶନ ଦେଉଛି, ତୁମେ ଦେଖ ଆମେ ଅଛୁ। ତାପରେ ସୀତା ମା ଥିଲେ ତାଙ୍କ ଟିକିଲିଟାକୁ ଆଣିକି ଆଙ୍କ ମୁଣ୍ଡରେ ନାଇଦେଲେ, ହେଲା କି ଟିକିଲିଟାକୁ ନାଇଦେଲେ କାହା ମୁଣ୍ଡରେ? ହରିଚନ୍ଦନ ବାବାଙ୍କ ମୁଣ୍ଡରେ ନାଇଦେଲେ। ତାପରେ ମୂର୍ଚ୍ଛା ତାଙ୍କର ଚାଲିଗଲା। ଦେଖିଦେଲେ ଯେ ଠାକୁରଙ୍କୁ ଦେଖିଛନ୍ତି। ଫେର ଭାବୁଛନ୍ତି ମୁଁ ସ୍ୱପ୍ନ ଦେଖୁଛି, ହେଇପାରେ, କିନ୍ତୁ ହାତ ବୁଲେଇ ଦେଲେ କ'ଣ ଥିଲା ଏଠି? ଟିକିଲି ଥିଲା। ତେଣୁ ସେ ମୂର୍ଚ୍ଛା ପର ସମୟକୁ ସତ୍ୟ ମଣିଦେଲେ ନା ନାହିଁ? ମଣିଦେଲା ପରେ ଦେଖିଲେ ଟିକିଲିଟା ହେଇଛି। ସେଇଦିନ ଠାରୁ ସେଇ ମନ୍ଦିର ନାଁ ହେଇଗଲା ରାମ ଟିକିଲି ମନ୍ଦିର। ଅର୍ଥାତ୍ ସେଠି ସାଧୁ ରହିଲେ ସେ ଟିକିଲି ଲଗେଇବେ, ଦର୍ଶକ ଗଲେ ଯେ ଦର୍ଶନ କରିବା ପାଇଁ ସିଏ ବି ଟିକିଲି ମାରିକି ଯିବେ। ଇଏ ରାମ ଟିକିଲି ମନ୍ଦିର ଏବେ ବି ଅଯୋଧ୍ୟାରେ ଅଛି, ଆଉ ଲୋକ ବି ଦର୍ଶନ କରୁଛନ୍ତି, ହେଲା ନା ନାହିଁ? ତେଣୁ ରାମ ଅଛନ୍ତି, ପ୍ରଭୁ ଅଛନ୍ତି, ସବୁବେଳେ ସବୁ ମୁହୂର୍ତ୍ତରେ ଅଛନ୍ତି। କେତିକି ଧୈର୍ଯ୍ୟରେ ଆମକୁ ସେ ଦର୍ଶନ ଦେବେ, କୃପା କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଆମେ ଆମ ଇଚ୍ଛାରେ କଥା ନାହିଁ, କିନ୍ତୁ ଆମ ଇଚ୍ଛାରେ ଏତିକି କରିବ ଯେ ସବୁବେଳେ ରାମ ନାମ ନେବ, ସୀତାରାମ ଜୟ ଶ୍ରୀରାମ, ଚାଲ ସବୁବେଳେ।